ଆସିବନି ଗୋଳାବାରୁଦ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହମାସ୍, ଗାଜାରେ ଫେରିବ ଶାନ୍ତି। ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରି କ୍ଷମତା ଛାଡ଼ିବାକୁ ପ୍ରସ୍ତୁତ କହିଲା ହମାସ୍। ଟ୍ରମ୍ପଙ୍କ ଡେଡଲାଇନ୍ ଆଗରେ ମୁଣ୍ଡ ନୁଆଇଲା ହମାସ୍, କିନ୍ତୁ ଖେଳିଦେଲା ଗେମ୍। ହମାସ୍ ରଖିଲା ସର୍ତ୍ତ ଶୁଣିବା ପରେ ଝାଳନାଳ ହେଲେ ଟ୍ରମ୍ପ। ରାଜି ହୋଇ ବି ଅସ୍ତ୍ର ଛାଡ଼ିବ କି ନାହିଁ ହମାସ୍ କଲାନି ସ୍ପଷ୍ଟ। ଗାଜା ଯୁଦ୍ଧରେ ଲାଗିଲା ବିରାମ। ଏହି ଘମାଘୋଟ ଯୁଦ୍ଧରେ ରୋକ ଲାଗିବା ସହ ଖୁବ୍ ଶୀଘ୍ର ଗାଜା ଷ୍ଟ୍ରିପ୍ ଛାଡ଼ିବ ହମାସ୍। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ସହମତ ହୋଇଛି ହମାସ୍। ଏତେ ବର୍ଷ ଧରି ଚାଲିଥିବା ଯୁଦ୍ଧର ବାସ୍ତବରେ ଅନ୍ତ ଘଟିଛି କି ନାହିଁ ତାହା ଏବେ ସନ୍ଦେହରେ। କାରଣ ହମାସ୍ କହିଛି ଯେ ସେ ଗାଜା ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ଯୋଜନାର ମାତ୍ର କିଛି ପଏଣ୍ଟ ସହ ସହମତ ଅଛି। କିନ୍ତୁ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବା ଏବଂ ଗାଜା ଷ୍ଟ୍ରିପ୍ର ପ୍ରଶାସନକୁ ଏକ ସ୍ୱାଧୀନ ପାଲେଷ୍ଟାଇନ ସଂସ୍ଥାକୁ ହସ୍ତାନ୍ତର କରିବା ସମ୍ପର୍କରେ ସକାରାତ୍ମକ ସୂଚନା ଦେଇଛି। ତଥାପି ହମାସ୍ ଟ୍ରମ୍ପଙ୍କ ଗାଜା ଯୋଜନାର ଅନ୍ୟାନ୍ୟ ଅନେକ ସର୍ତ୍ତ ଉପରେ ଆଲୋଚନା କରିବାକୁ ଚାହୁଁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦେଇଥିବା ଗାଜା ଶାନ୍ତି ପ୍ରସ୍ତାବରେ ସହମତି ପ୍ରକାଶ କରିଛି ଏହି ଆତଙ୍କୀ ସଂଗଠନ। ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛଡ଼ାଯିବ। ଏଥିସହ ଗାଜା ଷ୍ଟ୍ରିପ୍ର ଶାସନ ଡୋରକୁ ଏକ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ନେଇ ମଧ୍ୟ ସକାରାତ୍ମକ ଭାବନା ପ୍ରକାଶ କରିଛି ହମାସ୍। ହମାସ୍ ନିଜର ବିବୃତ୍ତିରେ କହିଛି, ଆମେ ଆରବ, ଇସଲାମିକ ଏବଂ ଆନ୍ତର୍ଜାତୀୟ ପ୍ରୟାସକୁ ପ୍ରଶଂସା କରୁଛୁ ଏବଂ ଆମେ ଟ୍ରମ୍ପଙ୍କ ସର୍ତ୍ତରେ ବି ରାଜି, ଯାହା ଗାଜାରେ ଯୁଦ୍ଧ ବନ୍ଦ କରିବା, ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ, ସେ ଜୀବିତ ହେଉ କିମ୍ବା ଅବଶେଷ। ସଂଗଠନ ମଧ୍ୟସ୍ଥିଙ୍କ ମାଧ୍ୟମରେ ତୁରନ୍ତ ବ୍ୟାପକ ଆଲୋଚନା ଆରମ୍ଭ କରିବାକୁ ପ୍ରସ୍ତୁତ ବୋଲି ମଧ୍ୟ ହମାସ୍ କହିଛି, ଯାହାକୁ ପାଲେଷ୍ଟାଇନୀ ଜାତୀୟ ସହମତି ଏବଂ ଆରବ ଇସଲାମିକ ଦେଶଗୁଡ଼ିକ ଦ୍ୱାରା ସମର୍ଥିତ କରାଯାଇଛି। ଆମେରିକା ରାଷ୍ଟ୍ରପତି ହମାସକୁ ଶାନ୍ତି ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ରବିବାର ପର୍ଯ୍ୟନ୍ତ ସମୟସୀମା ଦେଇଥିଲା। ପ୍ରସ୍ତାବର ସର୍ତ୍ତାବଳୀରେ କୌଣସି ସଂଶୋଧନ କିମ୍ବା ଆଲୋଚନା ସମ୍ଭବ କି ନାହିଁ ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଯଦିଓ ହମାସ୍ ଏହା ଉପରେ ଆଲୋଚନା କରିବାକୁ ଏବେ ଚାହୁଁଛି। ତେବେ ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ୍ ଅସ୍ତ୍ର ଛାଡ଼ିବ କି ନାହିଁ ଏହି ପ୍ରତିକ୍ରିୟାରେ ତାହା ସ୍ପଷ୍ଟ କରିନାହିଁ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରାଏଲ ଏବଂ ଆମେରିକା ବହୁ ଦିନ ଧରି ଦାବି କରିଆସୁଛନ୍ତି ଯେ ହମାସର ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରୁ, କିନ୍ତୁ ସଂଗଠନ ଏହି ଦାବିକୁ କ୍ରମାଗତ ଭାବରେ ପ୍ରତ୍ୟାଖ୍ୟାନ କରିଆସିଛି। ତେବେ ହମାସର ଏହି ପ୍ରତିକ୍ରିୟା ଉପରେ ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ପ୍ରକାରର ମନ୍ତବ୍ୟ ଦିଆଯାଇ ନାହିଁ। ଏହି ପ୍ରସ୍ତାବକୁ କିନ୍ତୁ ଇସ୍ରାଏଲ ସହିତ ଅନେକ ଆରବ ଏବଂ ୟୁରୋପୀୟ ଦେଶ ସମର୍ଥନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।